ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ବନ୍ଧୁତା, ମିତ୍ରତା ଏ ସବୁବେଳେ ଆନନ୍ଦଦାୟକ, କିନ୍ତୁ ବେଳେବେଳେ ମିତ୍ର ଭିତରେ ମଧ୍ୟ ଛଳନା ଦେଖାଯାଏ, କପଟତା ଦେଖାଯାଏ। ଆଉ ଯେଉଁମାନେ ମିତ୍ର ସହିତ ଦ୍ରୋହ ଆଚରଣ କରନ୍ତି, ସେମାନଙ୍କ ପରିଣତି ମଧ୍ୟ ଭୟଙ୍କର ହେଇଥାଏ। ଦିନକର ଘଟଣା, ଯୋଗାନନ୍ଦ ରାଜା, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କ ନାମ ହେଉଛି ଯୋଗାନନ୍ଦ। ଏ ଯୋଗାନନ୍ଦ ରାଜାଙ୍କର ଏକମାତ୍ର ପୁତ୍ର ନାମ ହେଉଛନ୍ତି ହିରଣ୍ୟଗୁପ୍ତ। ହିରଣ୍ୟଗୁପ୍ତ ଅନେକ ବୟସରେ ବଢ଼ିଥିଲେ, ଯେହେତୁ ସେ ଏକମାତ୍ର ପୁତ୍ର ହେଉଛନ୍ତି, ପୁଣି ରାଜକୁମାର। ଦିନକର ଘଟଣା, ହିରଣ୍ୟଗୁପ୍ତ ଶିକାର କରିବାକୁ ଯାଇଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଏତେ ଦୂରକୁ ସେ ଚାଲି ଯାଇଛନ୍ତି ତାଙ୍କର ଅଶ୍ୱକୁ ନେଇ ଯେ ସବୁ ଫେରି ପାରୁନାହାନ୍ତି। ଘୋଡ଼ାମାନେ ଏତେ ଭୟଙ୍କର ଭାବରେ ଗତି କରନ୍ତି, ତାଙ୍କର ଲଗାମଟାକୁ ଯେ ଘୋଡ଼ା ସବାର ହେଇଥାନ୍ତି, ଯଦି ଲଗାମଟାକୁ ଠିକ୍ରେ ନ ଧରନ୍ତି, ଅଶ୍ୱମାନେ ଅନେକ ଦୂର ନେଇଯାଆନ୍ତି। ଆଉ ଯୋଗାନନ୍ଦଙ୍କର ପୁତ୍ର ହିରଣ୍ୟଗୁପ୍ତ ମଧ୍ୟ ଠିକ୍ ଭାବରେ ଅଶ୍ୱ ଚାଳନା କରିପାରିନାହାନ୍ତି, ସେ ଅନେକ ଦୂରକୁ ଚାଲି ଯାଇଛନ୍ତି। ତାଙ୍କର ଅନେକ ପଛରେ ରହିଯାଇଛନ୍ତି, ତାଙ୍କର ସୈନ୍ୟ ସାମନ୍ତ ପରିଚାରୀ ଏମାନେ ବହୁତ ପଛରେ ରହିଯାଇଛନ୍ତି। ଇଏ ପୁରାପୁରି ଏକା ହେଇଯାଇଛନ୍ତି, ଆଉ ରାସ୍ତା ପାଉନାହାନ୍ତି ଫେରିବା ପାଇଁ। ରାତି ହେଇଯାଇଛି, ପାଖରେ ଆଉ ସମୟ ନାହିଁ। ରାତି ହେଇଗଲା ପରେ ବିଶ୍ରାମ କରିବେ କେଉଁଠି ନା, ସେ ବାଧ୍ୟ ହେଇ ଅଶ୍ୱକୁ ଅନ୍ୟ ଗୋଟେ ଜାଗାରେ ବାନ୍ଧି ଦେଇ ଟିକେ ଦୂରକୁ ଯାଇ ଗୋଟେ ଗଛ ଉପରେ ହିଁ ବିଶ୍ରାମ କରିଛନ୍ତି। ଯେତେବେଳେ ଗଛ ଉପରେ ବିଶ୍ରାମ କରିଛନ୍ତି, ଗୋଟେ ଭୟଙ୍କର ସିଂହ ତାଙ୍କୁ ଖାଇବା ପାଇଁ ଯାଉଛି। ଇଏ ଆଗକୁ ଆଗକୁ ଚାଲୁଛନ୍ତି, ଗଛର ଉପରକୁ ଚଢ଼ିବାରେ ଲାଗିଛନ୍ତି, ଆଉ ସିଂହ ଗଛକୁ ନ ଚଢ଼ିପାରି ତଳେ ରହି ସିଏ ଭୟଙ୍କର ଚିତ୍କାର କରୁଛି, ଭୀଷଣ ଚିତ୍କାର କରୁଛି। ଯେତେବେଳେ ଭୟଭୀତ ହେଇ ହିରଣ୍ୟଗୁପ୍ତ ଟିକେ ଉପରକୁ ଚାହିଁଛନ୍ତି, ଦେଖିଲେ ଉପରେ ଆଉ ଗୋଟେ ଜୀବ ବିଶ୍ରାମ କରିଛି। ସେ କିଏ ନା ଭାଲୁ। ସିଏ ମଧ୍ୟ ସେଇ ଗଛରେ ବିଶ୍ରାମ କରିଛି ଯେଉଁ ଗଛରେ ହିରଣ୍ୟଗୁପ୍ତ ବିଶ୍ରାମ କରିଛନ୍ତି। ଇଏ ହିରଣ୍ୟଗୁପ୍ତ ଭୟଭୀତ ହେଇଗଲେ, କହିଲେ ଆରେ ଭାଲୁ ମୁଁ ଶୁଣିଛି ସିଏ ବି ମୋ ଉପରେ ଆକ୍ରମଣ କରିବ। ଯେତେବେଳେ ଭୟଭୀତ ହେଇ କ'ଣ କରିବେ କିଛି ଭାବି ପାରୁନାହାନ୍ତି, ଭାଲୁ ଆଶ୍ୱାସନା ଦେଲେ, କହିଲେ ଦେଖନ୍ତୁ ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବିପଦରେ ପଡ଼ିଛେ, ସମାନ ବିପଦ। ଭାଲୁ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦୁଇ ଜଣ ଯାକ ସମାନ ବିପଦରେ ପଡ଼ିଛେ। ଆପଣଙ୍କୁ ସିଂହ ଖାଇଯିବ ବୋଲି ଆପଣ ଗଛରେ ବିଶ୍ରାମ କରିଛନ୍ତି, ମୋତେ ବି ସିଂହ ଖାଇଯିବ ବୋଲି ମୁଁ ଗଛରେ ବିଶ୍ରାମ କରିଛି। ତେଣୁ ଆମେ ଦୁଇ ଜଣ ଯାକ ଏଇ ଗଛରେ ହିଁ ବିଶ୍ରାମ କରିବା, ମୁଁ ଆପଣଙ୍କର କୌଣସି କ୍ଷତି କରିବି ନାହିଁ। ସିଂହ ତାର ଗଛ ମୂଳରେ ଠିଆ ହେଇଛି, ଏମାନେ ବିଶ୍ରାମ କରିଛନ୍ତି। ତ ନିଦ ବି ଲାଗୁଛି, କ'ଣ କରିବା, ଏତେ ରାତି, ଆମେ ରାତି ସାରା ଗଛରେ ବିଶ୍ରାମ କରିବା। ଭାଲୁ କହିଲା ମିତ୍ର ଆମେ ଗୋଟେ କାମ କରିବା। ଦୁଇ ଜଣ ଯାକ ଗଛରେ ମିତ୍ର ବସିଗଲେ, କାରଣ ଦୁଇ ଜଣଙ୍କର ସମାନ ଅବସ୍ଥା। ସେ ସମୟରେ ମିତ୍ର ଦୁଇ ଜଣ ହେଇଗଲେ। ତମେ କିଛି ସମୟ ଜାଗ୍ରତ ରହିବ, ମୁଁ ଶୟନ କରିବି, ଆଉ ମୁଁ କିଛି ସମୟ ଜାଗ୍ରତ ରହିବି, ତମେ ଶୟନ କରିବ। ଠିକ୍ ଅଛି, ସର୍ତ୍ତ ରଖାଗଲା। ରାଜା ରାଜକୁମାର ବିଶ୍ରାମ କଲେ, ହିରଣ୍ୟଗୁପ୍ତ, ଭାଲୁ ଜଗିକି ରହିଲା। 2 ଘଣ୍ଟା ବିଶ୍ରାମ କରିସାରିବା ପରେ ତାପରେ ଭାଲୁର ପାଳି। ହିରଣ୍ୟଗୁପ୍ତ ଜାଗ୍ରତ ରହିଲେ, ଭାଲୁ ବିଶ୍ରାମ କଲା। ଭାଲୁର ଲମ୍ବା ଲମ୍ବା ନଖ, ସେ ଜାବୁଡ଼ିକି ଧରିଥାଏ ଡାଳଟାକୁ, ଗଛର ଡାଳଟାକୁ ଜାବୁଡ଼ିକି ଧରିଥାଏ। ହିରଣ୍ୟଗୁପ୍ତ ଚିନ୍ତା କଲେ, ଯଦି ମୁଁ ଏ ଭାଲୁକୁ ତଳକୁ ପେଲି ଦିଏ ତାହେଲେ ସିଂହ ଭାଲୁକୁ ଖାଇ ଦେଇକି ଚାଲିଯିବ, ମୋର ବାଟଟା ଉନ୍ମୁକ୍ତ ହେଇଯିବ, ମୋ ପାଇଁ ଆଉ ଭୟ ରହିବନି। ଏଇ ଦ୍ରୋହ ଆଚରଣ କରିବାର ଚିନ୍ତା ତା ମନ ଭିତରେ ଆସିଲା। ଭାଲୁ ଶୟନ କରିବା ସମୟରେ ସେ ଭାଲୁକୁ ଠେଲିଦେଲା, କିନ୍ତୁ ଦୈବ ବଳେ ଭାଲୁର ତ ମୁନିଆ ନଖ ଜାବୁଡ଼ିକି ଧରିଛି ନା, ସେ ଚେଇଁଗଲା। କହିଲେ ଆପଣ ଏ କ'ଣ କଲେ? ଆମେ ଦୁଇ ଜଣ ମିତ୍ର ବସିଲେ, ଆମର ସମାନ ବିପଦ, ମୁଁ ଆପଣଙ୍କୁ ରକ୍ଷା କଲି, ଆପଣ ଶୋଇଥିବା ସମୟରେ ମୁଁ ଜାଗ୍ରତ ରହିଲି, କିନ୍ତୁ ମୁଁ ଶୋଇଥିବା ସମୟରେ ଆପଣ ଏଭଳି ଦ୍ରୋହ ଆଚରଣ କଲେ, ମୁଁ ଅଭିଶାପ ଦେଉଛି। ଏ କଥା ଆପଣଙ୍କର ଯେଉଁ ମିତ୍ର ପ୍ରତି ଯେଉଁ ଦ୍ରୋହ ଆଚରଣ କରିଛନ୍ତି, ଏ ପାପଟା ସମସ୍ତଙ୍କୁ ନ କହିବା ପର୍ଯ୍ୟନ୍ତ କାଲି ପ୍ରଭାତରୁ ଆପଣ ପାଗଳ ହେଇକରି ବୁଲିବେ। ଆଉ ଯେତେବେଳେ ଏ କଥା ସମସ୍ତେ ଜାଣିବେ, ସେତେବେଳେ ତ ଆପଣଙ୍କର ସୁସ୍ଥ ହେବେ ବା ସ୍ୱାଭାବିକ ଅବସ୍ଥାକୁ ଆସିବେ। ରାଜକୁମାର ଫେରିଗଲେ, ପାଗଳ ହେଇକି ବୁଲିଲେ। ସେ ପାଗଳ ଅବସ୍ଥାରେ ହିଁ ଫେରିଲେ, ତାଙ୍କର ମୁଣ୍ଡ କିଛି କାମ କଲାନି। ତାପରେ କାହିଁକି କେଜାଣି ତାଙ୍କ ମନ ଭିତରକୁ ଏ ଜ୍ଞାନ ଆସିଲା, ଆଉ ସିଏ ମିତ୍ରଦ୍ରୋହୀ ବୋଲି ସମସ୍ତଙ୍କୁ ପ୍ରଚାର କରିବାରୁ ତାଙ୍କ ଦେହ ସୁସ୍ଥ ହେଇଗଲା। ଏ କଥାରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ମିତ୍ରର ହାତ କୌଣସି ପରିସ୍ଥିତିରେ ବି ଆମେ ଛାଡ଼ିପାରିବା ନାହିଁ, ମିତ୍ର ସହିତ ଦ୍ରୋହ ଆଚରଣ କରିବା ନାହିଁ।